ହର ହର ମହାଦେବ। ନମସ୍କାର ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ରବିବାର, ମାନେ ରାତି ପାହିଲେ କାଲି ରହିବ ଶ୍ରାବଣ ମାସର ତୃତୀୟ ସୋମବାର। ତେଣୁ ଆମେ ଆସି ପହଞ୍ଚି ଯାଇଛୁ ଆମ ଏପଟ ଅଞ୍ଚଳର ଆଉ ଏକ ପ୍ରସିଦ୍ଧ ଶୈବପୀଠ ରହିଛି ପଞ୍ଚପଲ୍ଲୀ, ଯେଉଁ ପଞ୍ଚପଲ୍ଲୀରେ ବିରାଜମାନ କରିଛନ୍ତି ପ୍ରଭୁ ଗ୍ରାମେଶ୍ୱର। ଆମେ ଆସି ସେଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଆସିଛନ୍ତି କାଉଡ଼ିଆ ଭାଇମାନେ। ଏପଟେ ଗୋଟେ ଷ୍ଟଲ୍ ଲାଗିଛି, ଯାହାକି ମାଗଣାରେ ଦିଆଯାଉଛି, କାଉଡ଼ିଆ ଭାଇମାନଙ୍କୁ ଖାଇବା ପାଇଁ ମାଗଣାରେ ଦିଆଯାଉଛି। ମନ୍ଦିର ବି ଝାପ୍ସା ଝାପ୍ସା ସାଙ୍ଗମାନେ ଦିଶିଲାଣି। ରାତି ଯେତେ ବଢ଼ିବ ସେତେ କାଉଡ଼ିଆ ଭାଇମାନଙ୍କର ଭିଡ଼ ଜମିବ। ଆଉ ଏପଟେ ଆଉ ଏକ ଷ୍ଟଲ୍ ଖୋଲାଯାଇଛି, ଖାଇବା ଷ୍ଟଲ୍, ଯାହାକି ଏଇ ଗ୍ରାମେଶ୍ୱର ପୂଜା କମିଟିର ମେମ୍ବରମାନେ ଅଛନ୍ତି, କାଉଡ଼ିଆ ଭାଇମାନଙ୍କୁ ଖାଇବା ପରସି ଦେଉଛନ୍ତି। କ'ଣ କ'ଣ ଆଇଟମ୍ ରହିଛି ଟିକେ ଦେଖିବା। ଯାହା ହଉ, ଉଦ୍ୟୋଗୀ ଭାଇମାନେ ସବୁ ଦାୟିତ୍ୱରେ ଅଛନ୍ତି। ରହିଲା, ଆପଣମାନେ ଦେଖିପାରୁଥିବେ, ମିଷ୍ଟାନ୍ନ ରହିଛି, ଜିରା ରାଇସ୍ ରହିଛି, ଡାଲମା ବି ରହିଛି, ଆଉ ଏପଟେ ରହିଲା କ୍ଷୀରି। ସମ୍ପୂର୍ଣ୍ଣ ମାଗଣା ସାଙ୍ଗମାନେ। ଆମର ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏଠିକି ଆସିବେ ପାଣି ଢାଳିବା ନିମନ୍ତେ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ରହିଛି। ଆଉ ସେପଟେ ମଧ୍ୟ ହଣ୍ଡା ବସିଛି, ରୋଷେଇ ଚାଲିଛି। ବଡ଼ ଷ୍ଟଲ୍ଟେ ସାଙ୍ଗମାନେ ଲଗାଯାଇଛି କାଉଡ଼ିଆ ଭାଇମାନଙ୍କ ପାଇଁ। ଆଉ ଏପଟେ ସାଙ୍ଗମାନେ ଭଜନ ସମାରୋହ ଚାଲିଛି।
ଡାକି ଡାକି ବାବା।
ଆଉ ଗୋଟେ କଥା ସାଙ୍ଗମାନେ, ଭଜନ ସମାରୋହ ଚାଲିଛି, ମହାଦେବଙ୍କର ଭଜନ ପରିବେଷଣ ଚାଲିଛି। ଆଉ ଏଠି ମା ମାନେ ମଧ୍ୟ ଛିଡ଼ା ହେଇଛନ୍ତି, କିଛି କାଉଡ଼ିଆ ଭାଇମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଯାହା ହଉ, କିଛି ମାତ୍ରାରେ ଦୁଃଖ ଲାଘବ ହେଉଥିବ ସେମାନଙ୍କର, ଯେହେତୁ ଏତେ ବାଟରୁ ସବୁ ସେମାନେ ଚାଲି ଚାଲି ଆସିଛନ୍ତି ଏ ପୀଠକୁ। ମନ ଧ୍ୟାନ ଦେଇ ଦେଖିପାରୁଥିବେ, ସମସ୍ତେ ଭଜନ ଶ୍ରବଣ କରୁଛନ୍ତି। ରାତି ଯେତେ ବଢ଼ିବ ସାଙ୍ଗମାନେ, ସେତେ ଭକ୍ତମାନଙ୍କର ସମାଗମ ହେବ, ଲୋକାରଣ୍ୟ ହେଇଯିବ ଏ ଜାଗା। ରାତି 3ଟା ବେଳକୁ ପୁରା ଲୋକାରଣ୍ୟ। ଏବେ ଟିକେ ମନ୍ଦିର ସାମ୍ନାକୁ ଯିବା। ସାଙ୍ଗମାନେ, କେତେ ମାତ୍ରାରେ ସବୁ ରଖାହେଇଛି ଦେଖନ୍ତୁ। ଆମର ଯେଉଁ କାଉଡ଼ି ଭାର ସବୁ ରଖାହେଇଛି, ବାହୁଙ୍ଗି ସବୁ। ଆଉ ମନ୍ଦିରର ମୁଖଶାଳାଟା ସାଙ୍ଗମାନେ ଦେଖନ୍ତୁ। ଆମର ଶ୍ରୀକ୍ଷେତ୍ରରେ ଯେଉଁ ମନ୍ଦିର ରହିଛି, ମହାପ୍ରଭୁଙ୍କ ବଡ଼ ଦେଉଳ ରହିଛି, ତାର ଏଣ୍ଟ୍ରାନ୍ସ ଯେମିତି ରହିଛି, ଏ ମନ୍ଦିରର ଏଣ୍ଟ୍ରାନ୍ସ ମଧ୍ୟ ଦେଖନ୍ତୁ, ମୁଖଶାଳା ପୁରା ମିଶି ଯାଉଛି ପ୍ରାୟତଃ। ଆମର ପୁରୀ ମନ୍ଦିରର ମୁଖଶାଳା ଯେମିତି, ଗ୍ରାମେଶ୍ୱର ମହାଦେବଙ୍କର ମୁଖଶାଳା କିଛି ଅଂଶରେ ମିଶି ଯାଉଛି। ସୁନ୍ଦର ମନ୍ଦିରଟେ। ଆଉ ଏ ମନ୍ଦିର ସାଙ୍ଗମାନେ ଟୋଟାଲ ରୂପେ ରହିଛି ଏକ ଗାଁ ମଧ୍ୟରେ, ସେଥିପାଇଁ ନାଁ ହେଇଛି ଗ୍ରାମେଶ୍ୱର। ଏଠି କିଛି ଭାଇମାନେ ଚା ପାନର ବ୍ୟବସ୍ଥା କରୁଛନ୍ତି। ଜୟ ମହାଦେବ, ଜୟ ମହାଦେବ। ସମସ୍ତେ ମୋତେ ଦେଖି ହାଇ କଲେଣି। ଯାହା ହଉ, ମାଗଣାରେ କାଉଡ଼ିଆ ଭାଇମାନଙ୍କୁ ଚା ପ୍ରଦାନ କରୁଛନ୍ତି। ମନ୍ଦିର ଦେଖନ୍ତୁ ସାଙ୍ଗମାନେ, କେତେ କୁଟୁକମ ହେଇଛି, କେତେ ସୁନ୍ଦର ଲାଗୁଛି। ଗ୍ରାମେଶ୍ୱର ମନ୍ଦିର ସମ୍ପୂର୍ଣ୍ଣ ଭାବେ ଗାଁରେ ଅବସ୍ଥିତ। ଏ ମନ୍ଦିରର ଐତିହ୍ୟ କଥା ଯଦି ଆମେ କହିବା ସାଙ୍ଗମାନେ, ଏଠି ଆଗରୁ ଜଙ୍ଗଲ ଥିଲା। ଆଉ ଏଠି ଯେବେ ଶିବଲିଙ୍ଗ ଆବିଷ୍କାର କରାଯାଇଥିଲା, ତାହା ପାତାଳ ଫୁଟା ଥିଲା। ବହୁତ କିଛି କଥା ରହିଛି, ଯେମିତି ଗାଈ ଗୋଟେ ଆସି କେବଳ ସେଇ ଜାଗାରେ ଛିଡ଼ା ହେଇ ପଡ଼େ ଆଉ କ୍ଷୀର ସବୁ ମନକୁ ଝରେ। ପରେ ପରେ ସେ ଜାଗା ଖୋଳିଲା ପରେ, ଯେ ରାଜା ଥିଲା ଆଗରୁ, ଆମେ ଶୁଣିବା କଥା, ଶିବଲିଙ୍ଗ ବାହାରିଲା। ତେଣୁ କୁହାଯାଏ ପାତାଳ ଫୁଟା ମହାଦେବ। ଧୀରେ ଧୀରେ ଭକ୍ତମାନେ ବଢ଼ିଲେଣି। ଦେଖିପାରୁଥିବେ କିଏ କେତେ ବାଟରୁ ସବୁ ପରିଶ୍ରମ କରି ଆସିଛନ୍ତି, ଆଉ ଯିଏ ଯେଉଁଠି ପାଇଲା ଥକା ମାରି ବସି ପଡ଼ୁଛନ୍ତି। ଏଠି ବି କିଛି ଭାଇମାନେ ମେଡ଼ିସିନ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି। ଆଉ ଏପଟେ ରହିଲା ଆଉ ଏକ ଷ୍ଟଲ୍ ଲାଗିଛି, ଏଠି ପୁରୀ ଡାଲମା। ସବୁଠାରୁ ମହତ କାମ ଏମାନେ ସାଙ୍ଗମାନେ କରୁଛନ୍ତି। କାଉଡ଼ିଆ ଭାଇମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ସେମାନେ କରିଛନ୍ତି। ପୁରୀ ଡାଲମା ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ରାତି ସାରା ସେମାନେ ବି ଉଜାଗର ରହିବେ କାଉଡ଼ିଆ ଭାଇମାନଙ୍କ ପାଇଁ।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଭଜନରେ ମଜି ଯାଇଛନ୍ତି। କାଉଡ଼ିଆ ଭାଇମାନେ ବସି ଯାଇଛନ୍ତି, ଭଜନ ପରିବେଷଣ ଚାଲିଛି। ଏକ ସୁନ୍ଦର ଭଜନ ଟିମ୍ ଭଜନ ପରିବେଷଣ କରୁଛନ୍ତି। ପ୍ରଭୁ ଗ୍ରାମେଶ୍ୱରଙ୍କ ପୀଠରେ ଦେଖିପାରୁଥିବେ ଲୋକାରଣ୍ୟ ଧୀରେ ଧୀରେ ବଢ଼ୁଛି। ଏବେ ସମୟ ରାତି 1 ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଏବେ ଲାଇନ୍ କରି ସବୁ ଭକ୍ତମାନେ ବସି ଯାଇଛନ୍ତି। ପ୍ରବଳ ଭିଡ଼ ସାଙ୍ଗମାନେ। ସମସ୍ତେ ଚାହାନ୍ତି ଯେତେ ଜଲ୍ଦି ମହାଦେବଙ୍କୁ ଜଳାଭିଷେକ କରି ନିଜ ନିଜର ଘରକୁ ଫେରିବା ପାଇଁ। ସେଥିପାଇଁ ଲାଇନ୍ କରି ମାନେ ସେମାନେ ବସି ଯାଇଛନ୍ତି। ଏବେ ସମୟ 1, ଏବେଠାରୁ ବସି ଯାଇଛନ୍ତି, କାରଣ ଆଗକୁ ଆହୁରି ଭିଡ଼ ଜମିବ। କେତେ ସୁନ୍ଦର ଲାଗୁଛି ପରିବେଶ ସାଙ୍ଗମାନେ ଦେଖନ୍ତୁ। ଆମର ଯଦି କହିବା ଏ ପୂର୍ବ ତଟର ଗୋଟେ ପ୍ରସିଦ୍ଧ ମନ୍ଦିର, ଆମ ଜଗତସିଂହପୁର ତ ଦୁଇଟି ପ୍ରସିଦ୍ଧ ମନ୍ଦିର ରହିଛି, ଶୈବପୀଠ ତିନୋଟି ରହିଛି। ବାବା ଗୋରଖନାଥ ପୀଠ, ତାପରେ ପାରାଦୀପରେ ଲୋକନାଥ ପୀଠ, ଆଉ ଏପଟେ ରହିଲା ପଞ୍ଚପଲ୍ଲୀରେ ଗ୍ରାମେଶ୍ୱର।